କିରେ ସଡୁ କିରେ, କହ ନାହିଁ, କହ ନାହିଁ ସଡୁ। ଏତେ ବଡ ସଭା ଭିତରକୁ ପେଇ ଆଇଲି ଯେତେବେଳେ ସାହୁ ସାନ୍ତାଣିକି ମୁଣ୍ଡିଆ ଡିଆ ମାରିଦେବ ନା ଆଉ। ଏ ଜୟ ମୋର ସାହୁ ସାନ୍ତ ମାନଙ୍କୁ ଏବଂ ମୋର ବିଚାରପତି ମହୋଦୟକୁ କେ ମୁଇ ଘୁଡ଼ିବି ହେଡୁ।
ସ୍ପିକର ଚାଲିଯିବ।
ହ୍ୟାଲୋ। କେ ମୁଇ ଯାଇ ଗଡ଼ସନ୍ତ୍ରୀ ଜାମ୍ବୁସାହି ଗଛା ସାଇର କେ ଦଶକୁଟିଆ ହର ପୁଅ, କେ ଦଶକୁଟିଆ ବେଲେ କଣ ବୁଝିଲୁ କହିଲୁ?
କଣ କହିଲୁ?
ସ୍ନେହରେ।
ସ୍ନେହରେ।
ସ୍ନେହରେ ମତେ କିଏ ଡାକତି ଝିଆରୀ ଜୋଇଁ, କିଏ ଡାକେ ଭଉଣୀ ଜୋଇଁ, କିଏ ଡାକେ ମଉସା, କିଏ ଡାକେ ପିଉସା, ଆଉ ସ୍ନେହରେ ବି ବେଳେ ବେଳେ କିଏ ଡାକତି ବାପା ବାପା ବୋଲି। ଏ ତାକ ଗଛା ସାଇରେ କେ ମୁଇଁ ହେଇ ଦଶକୁଟିଆ ହରା ପୁଅ ଏ ଆପଣଙ୍କୁ ଜୁହାର କରୁଛି ହୋ ସାହୁଏ। ଏବଂ ମୋର ମା ସାନ୍ତାଣୀ ମାନଙ୍କୁ ଇଏ ବୁପା ବୁପା କିଏ ଛାଇ କାଳିଆ ଉଠଣା ଦେଖିରି ମୁଁ ଚୁଚୁ ଆସୁଛି ତ। ହଉ ହଉ ହଉ। ଏ ମୋର ମା ସାନ୍ତାଣୀ ମାନଙ୍କୁ କେ ମତେ ଚିହ୍ନି ପାରୁନ କି? କେ ମୁଇଁ ବେଲା ତାକ ସାଇର ହେଇ ଏ ଆପଣଙ୍କୁ ମୁଣ୍ଡିଆ ମାରୁଛି ହୋ ସାନ୍ତାଣୀ। ସେତିକି ଝାଡ଼ ଥାଉ, ଆଉ ଯାହା ବଳିଲା ମୋ ମାଇକି ନାଇଲେ କରିବ। ଆଉ ଢେଙ୍ଗୁରା ତ ଦେଇଛି କେତେ ଦିନ, ଆଉ ଏ ବିଶ୍ୱଜିତ ଭାଇ ହେରିକା ପୁରା ଭାଇରାଲ କରିଦେଇଛି, ଆଜି ଦଣ୍ଡ ହବ ବୋଲି। ଦଣ୍ଡରା ଫଣ୍ଡରା ଥାଉ, ଦୀପକ ଗାଇବା। ଏ ମୋର ସାନ୍ତେ ହୋ, ଏ ମୋର ବନ୍ଧା ହୋ, ରାସ୍ତା ମତେ ଦିଅ ଛାଡ଼ି, କାଳେ ବାଜି ଯିବ ଆଜ୍ଞା, କାଳେ ବାଜି ଯିବ ଆଜ୍ଞା, ମୋ ଛାଡ଼ି ହେବ।
ବାରିଶ ହେ ବାରି, ବାରିଶ ବାରି, ରାସ୍ତା ମତେ ଦିଅ ତୁ ଛାଡ଼ି। ଏ ମୋର ସାହାନ୍ତେ ହୋ, ଏ ମୋର ପ୍ରଧାନ ହୋ, ରାସ୍ତା ମତେ ଦିଅ ତୁ ଛାଡ଼ି। ସିଏ ସିନା ନୂଆ, ତୁଇ ପୁରୁଣା କି ନାହିଁ? ଗୀତା ଛିଡ଼ିଲା ମାନେ ଥାକ୍ତା ଦେବୁ। ହଉ ଆଜ୍ଞା, କଣ ପାଇଁ ଡକେଇଲେ ବାବା?
ହ୍ୟାଲୋ।
ଆଜ୍ଞା।
ଆଚ୍ଛା, ଇଏ ବ୍ରାହ୍ମଣ ମୌଜା ଖାଇବା ପିଇବାକୁ ଦେଲେ।
ଆଜ୍ଞା। ହଁ।
ତମେ ଖାଇ ପିଇ ଦେଇକିରି ଅସନା ମସନା କରିଦେଇଛ।
ଆଜ୍ଞା।
ତାକୁ ସଫା କରିବ କିଏ?
ମୁଁ ସାରା କରିବା କରି ମୁଁ ପାଞ୍ଚ ଖଣ୍ଡି ଗାଁର ସେବାକାର ବୋଲି ମୁଁ କହିସାରିଛି।
ହଁ।
କିନ୍ତୁ ଆଜି ମୁଁ କରିବା ପାଇଁ ଅସକ୍ଷମ।
ଯଦି ଅକ୍ଷମ, ବାପାରେ ତୋ ଘରେ ନିହାତି କିଏ କିଏ ଥିବେ?
ଅଛନ୍ତି ମୋ ବାପା, ମୋ ମା, ଛୁଆ ପିଲା 12ଟା କି 13ଟା ଅଛନ୍ତି।
ନାଇଁ, ତାହେଲେ ତୋ ବାପା ବୁଢ ମଣିଷ ହବନି, ତୋ ମା ବି ବୁଢ ମଣିଷ ହବନି।
ଆଜ୍ଞା। ଆଜ୍ଞା।
ତୋ ନବଯୌବନୀ ସ୍ତ୍ରୀ କି ଡାକେ।
ହଁ, ମୋର ଯୁଡେ ମାଇକିନା ରଖିଛି।
ଡାକେ।
ଯୁଡେ ରଖିଛି। ଖାଲି ଖାଲି ତୁଇ ଯୋଉଠି ପଟେଇଛୁ ତାକୁ ମେହେନ୍ତର ସାଇରୁ। ହଁ, ଯୋଉଠି ହଉ ହଉ ବାବାରେ, ଟିକେ ଡାକିବା ମେହେନ୍ତରାଣୀକି। କିଲ ଆସ ମୋର ରସ ପତିଲ, କିଲ ଆସ ମୋର ରସ ପତି, ଆଜି ବିଜୟ କରିବେ ହର ପାର୍ବତୀ, ଚାରୁ ଦେ ମାଟି ଆସ ଝଟତି ପରସବତୀ। ଶିବ ବ୍ରତରେ ବ୍ରତୀ ହେବାଟି ଆସ ଝଟତି।
ଆଲୋ ଦେଖିଲୁ ଦେଖିଲୁ, ଏଇ ବ୍ରାହ୍ମଣପୁରା କୋଟ ଗାଁରେ କେତେ ଦର୍ଶକ ଲୋ ଝିଅ।
ଆଲ୍ଲା। ଆଲା ନାନୀ, ଦେଖରେ ଗାଁରେ କେତେ ସୁନ୍ଦର ସୁନ୍ଦର ଖାଲି ଗଜା ଭେଣ୍ଡିଆ ଭେଣ୍ଡିଆ।
ଆଲୋ ଖାଲି ଫଟୋ ଭଲ ହବ ଜାଣିଛୁ।
ଇଲୋ, ମୁଁ ଏଥିରେ କରି ଭେଣ୍ଡିଆଟାକୁ ଦେଖିଲେ ପଛରେ ଖାଲି ନାଳରେ ଯାଉଛି।
ଏ ଝିଅ, ଇସ୍, ମୋ ଦେହ ଖାଲି ସିରି ସିରି କରିଦଉଛି ଲୋ।
ଆଲ୍ଲା। ଏ ନାନୀ, ଏତେ ବଡ ଦେବସଭାକୁ ପଶି ଆସିଥିଲୁ, ଜାତି ଛୋଟ କରି ବୁଝିତ କରିବନି।
ଆଲୋ। ହଁ। ହଁ ଲୋ।
ଲୋକ କେବେ ସନ୍ତରୀ ମେହେନ୍ଦ୍ର ମାନସ ମହର୍ଷି କି ନାହାନ୍ତି ଲୋ।
ଏ ଝିଅ, ଚାଲୁ ନଈକିରି ଟିକେ ହେଇ ପଡିବା।
ଆଲ୍ଲା। ଚାଲୁ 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 ଚାଲୁ।
ଏ ସାହୁ ସାନ୍ତେ,
ଏ ମା ସାନ୍ତାଣୀ।
ଏ ସାହୁରେ, ଦେଖ କେମିତି ଖରା ହଉଛି କହିଲ। ଏଇ ଖରାରେ କେହି ଘରୁ ବାହାରିବେନି, ଯଦି ବାହାରିବେ ନ ମଦ ପାଣି ପିଇବେନି। ମଦ ପାଣି ପିଇଲେ ଦେଖ କେତେ ଚେକିଂ ହୋଇଥାଏ କହିଲ।
ଏ ନାନୀ, ସାହୁ ଶାନ୍ତ କରି କିଛି ହବନି ଲୋ।
ହଲୋ। ହଁ।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା ଜାଣେ।
ଏ ଝିଅ, କି ମାମା ଗୋଟେ କହିଦେଲୁ।
ଆଲୋ। ଏ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମସ୍ତେ ଲକ୍ଷ୍ୟ ଦେବେ। ମା ମାଉସୀ ଗୋ, ଇଏ ହଉଛି ଆଧୁନିକ ଯୁଗ। ମନରେ କେବେ ଜାତି ଭେଦ ଧରିବନି। ଜାତି କହିଲେ କେବଳ ଦୁଇଟା, ପୁରୁଷ ଆଉ ସ୍ତ୍ରୀ। ଏ ଜାତି ଭେଦକୁ ବିବାଦ କରି ପ୍ରଭୁ ଶ୍ରୀ ଜଗନ୍ନାଥ 12 ବର୍ଷ ଦରିଦ୍ର ହେଇଥିଲେ। ଆମେ ସେ ଭୁଲ କରିବାନି। ଏ ନାନୀ, କିଏ ଡାକୁଛି ଥରେ ପଚାରିକୁ ଯିବା।
ହଲୋ। ଆଉ କହିଦେ ରହିଯାଉଅଛି ଗୋ ସାହୁ ସାନ୍ତାଣୀ। ଏ ଝିଅ, କିଏ ଡାକୁଥିଲା କିଲୋ?
ଥିଲ କିଏ ଜାଣିବ, ମନ ତ ମାନୁନି।
କାମ ସାହସ କାରେ ଖାଲି ଖାଲି ଚପଲ ସେକି ଦେବି।
ଏ ଆଉ ରାତି ଅଧେ କିଏ
ଓଇ ମା,
ଡାକ ଦିଅରେ?
ଧୀରେ ଧୀରେ।
କେଡ଼େ ଗରମ ହଉଛି, ମୋ ଦେହ ଖାଲି ଥଣ୍ଡା ଖୋଜୁଛି।
ଇସ୍,
ହେ କୁହ କୁହ କିଏ ରେ?
ମାରିଦେଲା ରେ।
ଆଉ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। ହେ କୁହ କୁହ କିଏ? ଭାଇ, ସହଜେ ଗାଁ ବାଲା ପଇସା ଖର୍ଚ୍ଚ କରୁଛନ୍ତି, ମନ ଦୁଃଖ ହବନି? ଟିକେ ଫେଣ୍ଟିବ। 1 2 3 ଷ୍ଟାର୍ଟ। ଏ ରାତି ଅଧେ କିଏ ଡାକ ଦିଅ?
କୁହ କୁହ କିଏ ରେ?
ହେ ମୋ ସ୍ୱାମୀ ନାହାନ୍ତି ସେ ବିଦେଶରେ। କୁହ କୁହ
କିଏ ରେ?
ଏ ଶାଶୁ ନଣନ୍ଦିଆ ଘର ଆମରି, କିଏ ଆସି ଦାଣ୍ଡେ ହାଲା ଚଢ଼େଇ? ଶାଶୁ ନଣନ୍ଦିଆ ଘର ଆମରି, କିଏ ଆସି ଦାଣ୍ଡେ ହାଲା ଚଢ଼େଇ? ଏ ପଳା ପଳା ଦେବୀ, ଏ ପଳା ପଳା ଦେବୀ ଝାଡୁ ପାରେ।
କୁହ କୁହ କିଏ ରେ?
ଆମ ପରି ଘରଣୀ ଜାତି ମେହେନ୍ତ୍ରାଣୀ, ଗାଁ ମୁଣ୍ଡେ ମୋର ଘର, କିଏ ଆସି ଡାକ ମୋ ଦାଣ୍ଡ ଦୁଆରେ, ଲାଗୁଛି ରେ ଭାରି ଡର। ଆମ ପରି ଘରଣୀ ଜାତି ମେହେନ୍ତ୍ରାଣୀ, ଗାଁ ମୁଣ୍ଡେ ମୋର ଘର, କିଏ ଆସି ଡାକ ମୋ ଦାଣ୍ଡ ଦୁଆରେ, ଲାଗୁଛି ରେ ଭାରି ଡର। ଶୃଙ୍ଗ ଶୃଗାଳଙ୍କର ଶୁଭୁଛି, କିଏ ଆସି ଦାଣ୍ଡେ ହାଲା
ବୁଝିଲି ବୁଝିଲି, ତମେ ଏକାଦଶୀରେ ଅଛ, ଦ୍ୱାଦଶରେ ଭାବୁଛ କିଏ ଡାକୁଛି, ଏତିକି ତ? ହଉ, ମନେ ରଖ, ସମସ୍ୟାଟାକୁ ଟିକେ ଦେଖିବ କେତେ ସମୟ ହେଲାଣି। ତମେ ଗାଇ ଚାଲିବ, ଆମେ ଶିଖିଲୁ କି ତ? ହଁ, ହଉ। ଆଲୋ ଝିଅ,
କିରା ହେଲା ଯେ?
ତୁଇ ଚିତ୍ତର ସାନ ଭଉଣୀ କି?
ମୁଇଁ ତା ଟୁଟା ଅଛି।
ହଁ, ନା ମତେ ଏମିତି ଲାଗିଲା କିଆଁ କି ତୋ ସ୍ୱରଟା ଯେତେବେଳେ ମୁଁ ଜାଣିଦେଲି, ମୁଁ କହିଲି ଚିତ୍ତ ହେଇଛି କି ଆଉ। କିନ୍ତୁ ମା ଗୋଟିଏ ସମାଜ ଶିକ୍ଷା ଦଉଥିଲୁ, କହିଲୁ ଜାତି ଦି ପ୍ରକାର, ମତେ କାହିଁ ଟିକେ ସନ୍ଦେହ ଲାଗିଲା।
ହଁ ଗୋ ମଉସା, ସନ୍ଧ୍ୟା ଲାଗିବ ନିହାତି ଗୋ।
ହଁ, ମୁଁ କହୁନି, ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତ ଲେଖିଛନ୍ତି।
ସତେ ଆଉ
କହିଲେ ବ୍ରାହ୍ମଣ ମୁଖୀ ମୋର ଯା, ବ୍ରାହ୍ମଣ ମୁଖୀ ମୋର ଜାତ, ଶୂଦ୍ର ଚରଣ ସମ୍ଭୂତ। ବ୍ରାହ୍ମଣ ମୁଖୀ ମୋର ଜାତ, ଶୂଦ୍ର ଚରଣ ସମ୍ଭୂତ। କ୍ଷତ୍ରିୟ ଉଦୁପତି ମସ୍ତକେ ଜନ୍ମିଲେ ସନ୍ନ୍ୟାସୀ। ଦେଖ କେଡ଼େ ବଡ଼ କଥା ବା, ଅତିବଡ଼ି ଜଗନ୍ନାଥ ଦାସ କହିଲେ। ଏ ଗ୍ରାମର ନାଁ କଣ? ବ୍ରାହ୍ମଣ ପୁରୁଣା କୋଟ।
ଠିକ ଅଛି, ସେ ତମେ ପଛରେ ଆଗକୁ ଚାଲ।
ହଁ, ଉତ୍ତର ଦଉଛି ଆଜ୍ଞା, ଦଉଛି। ସିଏ ସମାଜ ଶିକ୍ଷା ଦେଲେ, ମୁଁ ଦେଲିନି, ଆପଣଙ୍କ କଥାକୁ ରକ୍ଷା କଲି, ମୁଁ ତାଙ୍କ କଥାଟା କାଟିବିନି। ଏଇଟା ଗୋଟେ ସମାଜ ଶିକ୍ଷା ନୁହଁ କି? ବ୍ରାହ୍ମଣ ମୁଖ ମୋର ଜାତ, ଶୂଦ୍ରଙ୍କ ଚରଣ ସମ୍ଭୂତ। ଶୂଦ୍ର କିଏ? ଆମେ। କ୍ଷତ୍ରିୟ ଉରୁ ଉଦୁପତି, ମସ୍ତକୁ ଜନ୍ମିଲେ ସନ୍ନ୍ୟାସୀ। ଚାରି ଜାତି ଜଗନ୍ନାଥ ଦାସ କହିଲେ, ତମେ କେମିତି ଦୁଇ କହୁଛ? ହଉ, ତାପରେ ଇଏ କଣ କହିଲା?
ଆମେ ଚପଲ କରୁଛେ।
କିଏ ଡାକୁଛି, ଚପଲ ସେକିବି। କିଲୋ ଝିଅ, ତୁ ଯେତେବେଳେ ଚପଲଟା ସେକିବୁ, ବୁଟା ଏମିତି ଟେକିବୁ, ଆଉ କହିବିନି। ହଉ ଆଜ୍ଞା, ମୁଁ କହିବିନି। ଆପଣ କହିଛନ୍ତି ସାରା କହିଛନ୍ତି ମାନେ ମୁଁ କହିବିନି, କିନ୍ତୁ ମତେ ରଗେଇବନି। ଆଜି ଖାଲି ଓପନିଂଟା, ଆହୁରି କେତେ ପଡିବ, ରହ ରହ।
ଆଜିକାଲି ଖିଆ ଆରେ ହଉ ବାବା।
ହଉ, ଏ ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ, ଏ କହେ ଏକାଦଶ ଦ୍ୱାଦଶ ଆଣି, ମୋ ମେହେତ୍ରାଣୀ, ମୋ ମେହେତ୍ରାଣୀ, ବସି କଷିବେ ପଣ୍ଡିତ ଶ୍ରେଣୀ, ମୋ ମେହେତ୍ରାଣୀ। ଏ 7 5 20 12 ଲୋ, 7 5 20 12। ଦ୍ୱାଦଶ ବାକୁ ଚିତ୍ତର ତିଆର, ଆସ ପାସ୍ୱର, ଆସ ପାସ୍ୱର। ବିଜେ କରିବେ ଉମା ଶଙ୍କର, ଆସ ପାସ୍ୱର।
ଏ ଝିଅ।
ଶୁଣ, ଆମେ ବେଶୀ ଲମ୍ବେଇବାନି। ଆପଣମାନଙ୍କୁ ଦିଆଯାଇଥିଲା ମେହେନ୍ତର 8 ମିନିଟ୍, 6 ମିନିଟ୍ ମେହେନ୍ତ୍ରାଣୀ। ଆଚ୍ଛା, ଆମେ ଯୋଉ ଆଗ ପେଣ୍ଡାଲା କରନ୍ତି ସବୁ ଯାଏ ଭାରି, ଏବେ କିଏ କଣ 10 ମିନିଟ୍ 12 ମିନିଟ୍ କିଏ ନେଉଛନ୍ତି?
ଆଜ୍ଞା, ନୂଆ ଆରମ୍ଭ, ସେଟିଂ ଠିକ ହେଇନି।
ହଉ, ଠିକ ଅଛି, କାଲି ପୁଣି ତମର ଅଛି।
ହଁ।
ହେଲା, ଦେଖିବା ପୁଣି କାଲି କଣ ହଉଛି।
ଠିକ ଅଛି ଆଉ।